ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ସମନାଥପୁରଠାରେ ଦେବୀ ଦୁର୍ଗାଙ୍କର ପୂଜା ଉତ୍ସବ ପାଳନ କରାଯାଇଛି। ସରକାରଙ୍କ ନିୟମକୁ ସମ୍ମାନ ଜଣାଇ ତଥା ଜିଲ୍ଲା ପ୍ରଶାସନଙ୍କର ଅନୁମତି କ୍ରମେ ଭାଇଚାରାର ଗ୍ରାମ ସମନାଥପୁରଠାରେ ନିଡ଼ାମ୍ବର ସହକାରେ ମାଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇ ମାଙ୍କର ବେଲବରଣ, ଷଷ୍ଠୀ, ସପ୍ତମୀ ଓ ଅଷ୍ଟମୀ ତଥା ମହାନବମୀ ପୂଜା ସୁନାମଧନ୍ୟ ପଣ୍ଡିତମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ପାଇଁ ମାଙ୍କର ମଣ୍ଡପକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇ ମାଙ୍କର ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା, ହୋମଯଜ୍ଞ କରାଯାଇଥିଲା। ସମନାଥପୁର ଶାନ୍ତି କମିଟି ଓ ପୂଜା କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସରକାରଙ୍କର ଯେଉଁ କୋଭିଡ କଟକଣା ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା ଇଏ ସବୁ ପାଇଁ ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଆମେ ସରକାରଙ୍କର କୋଭିଡ କଟକଣା ଗାଇଡ଼ଲାଇନ୍ ମାନିକି ଆମେ ଏ ବର୍ଷ ପୂଜା କରିଛୁ। ଆମର ଏଠି ମଣ୍ଡପ ପାଖରେ ଆପଣ ଦେଖୁଥିବେ, ଏଠି ଭିଡ଼ ମଣ୍ଡପ ପାଖରେ ଆଦୌ ନାହିଁ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଇଛି ଆଉ ସାମାଜିକ ଦୂରତା ରକ୍ଷା କରିବା ସାଙ୍ଗରେ ସମସ୍ତେ ମାସ୍କ ପିନ୍ଧିକି ଆସୁଛନ୍ତି ମଣ୍ଡପକୁ। ଆମର ନନା ଆମର ଯେଉଁ 7 ଜଣ ମଣ୍ଡପ ଭିତରେ ରହିବା ପାଇଁ ପରମିସନ୍ ଗଭର୍ଣ୍ଣମେଣ୍ଟ ଦେଇଥିଲା, ସେଇ ଆମର 7 ଜଣରୁ 8 ଜଣ ବି ମଣ୍ଡପ ଭିତରେ କେତେବେଳେ ରହୁନାହାନ୍ତି କି 7 ଜଣ ବି ରହୁନାହାନ୍ତି। ସମ୍ପୂର୍ଣ୍ଣ ନିୟମ ମାନିକି ଆମେ ଚଳେଇଛୁ। ଏ ବର୍ଷ ନା ମାଇକ୍ ଅଛି ନା ବାଜା ଅଛି, କିଛି ଆମର ନାହିଁ। ମୂର୍ତ୍ତି ସେଇ 4 ଫୁଟରୁ ବେଶୀ ହେଇନାହିଁ, ଡଲା ଲାଗିନାହିଁ। ଏମିତି ଆମର ସରକାରୀ ଯେଉଁ କଟକଣା ଅଛି, ଆମେ ସମ୍ପୂର୍ଣ୍ଣ କଟକଣାକୁ ମାନିକି ଏ ବର୍ଷ ପୂଜାର ବିଧି ପାଳନ କରାହେଇଛି। ବିଧି ପରମ୍ପରା ଅନୁଯାୟୀ ଯେଉଁ ବିଧିଟାକୁ ରକ୍ଷା କରିବା କଥା ସରକାର କହିଥିଲେ, ସେଇ ଅନୁସାରେ ଆମେ ବିଧି ରକ୍ଷା କରିଛୁ। ସରକାରଙ୍କ ପାଖରୁ ପରମିସନ୍ ଆଣିଛୁ, ଜିଲ୍ଲା ପ୍ରଶାସନ ପାଖରୁ ପରମିସନ୍ ଆଣିଛୁ। ପରମିସନ୍ ଆଣିକି ଆମେ ପୂଜା ଏ ବର୍ଷ କରିଛୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।